ନମସ୍କାର, ଜୟ ମା ମଙ୍ଗଳା। ଏଇଟା ହେଲା ସୋୟାବଡ଼ି ବା ଆମେ ଯାହାକୁ କହୁଛୁ ଭେଜ୍ ମାଂସ। ତ ତାକୁ ଆମେ କେମିତି କରିଛେ ଚାଲ ଦେଖିବା। ସମସ୍ତେ ତ ଏ ତରକାରୀ କରନ୍ତି, ମୁଁ କେମିତି କରିଛି ଦେଖ। ଏତିକି ସୋୟାବିନ୍ ନେଇଛି, 100 ଖଣ୍ଡେ ହେବ। ପିଆଜ, ଅଦା, ରସୁଣ କାଟି କୁଟି ଥୋଇ ଦେଇଛି, କଞ୍ଚା ଲଙ୍କା। ଏଠି ମୁଁ ଆଗ ପାଣି ବସାଇଦେଲି। ପାଣି ବସାଇ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ଲୁଣ ପକାଇଦେବା। ପାଣି ଫୁଟିଲା ବେଳକୁ ଏଠି ସୋୟାବିନ୍ ପକାଇବା। ମାନେ ଖାଲି ପାଣି ଫୁଟେଇଲେ ଯଦି ପ୍ରାୟ ଲୋକ କ'ଣ କରନ୍ତି, ଗରମ ପାଣିରେ ପକାଇ ଦିଅନ୍ତି। ମୁଁ ତାକୁ ଟିକେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପକାଇ କଲେ ତା ଭିତରେ ଯାଇ ଟିକେ ଟେଷ୍ଟ ରହେ, ପାଣିଚିଆ ଲାଗେନି ସୋୟାବିନ୍ଟା। ତ ଏଠି ଅଦା ରସୁଣକୁ ଭଲ କରି ଛେଚି ଦେଉଛି। ଆଡ଼େ ଏଠି ପାଣିରେ ଫୁଟେଇକି ଦେଖନ୍ତୁ, ଫୁଟିଗଲା। ଫୁଟିକି ତାକୁ ଟିକେ ଷ୍ଟ୍ରେନରରେ ଛାଣି ଦେଇ ତାକୁ ଚିପୁଡ଼ିକି ରଖିଦେଲି। ତାକୁ ପୁରା ଭଲ ଭାବେ ପାଣିକି ଭଲ କରି ଚିପୁଡ଼ିକି ରଖିଦେବା। ତାପରେ ଏଠି ଟିକେ ପ୍ୟାନ୍ରେ ଟିକେ ତେଲ ନେଇଯିବା। ତେଲ ତାତିଲେ, ମୋତେ ଥଣ୍ଡା ଟିକେ ହେଇଯାଇଛି, ସେଥିପାଇଁ ଟିକେ କଥା କହିବାକୁ ଅସୁବିଧା ହେଉଛି। ତ ମୁଁ ଏଠି ସୋୟାବିନ୍ଟାକୁ ଭଲସେ ତେଲରେ ଭାଜିଦେଲି। ଭାଜିକି କାଢ଼ିଦେଲି। କାଢ଼ି ଦେଇକି ଆଉ ଟିକେ ସେଇ ପ୍ୟାନ୍ରେ ଟିକେ ତେଲ ନେଇଗଲି। ଟିକେ ଜିରା, ତେଜପତ୍ର ପକାଇ ଦେଇ ପିଆଜ ପକାଇଦେଲି। ପିଆଜଟାକୁ ପୁରା ଲାଲ ହେଲା ଯାଏ ଭାଜିଦେବା। ଭଲସେ ଲାଲ ହେଇଗଲା ଦେଖନ୍ତୁ। ତାକୁ ଭାଜି ଦେଇ ସାରିକି ଅଦା, ରସୁଣ, କଞ୍ଚା ଲଙ୍କା ଟିକେ ଛେଚିଥିଲି, ତାକୁ ଦେଇଦେଲି। ତାକୁ ଭଲ କରି ଛେଚି ଦେଇକି ତାକୁ ଭଲ କରି କଷିଦେବା। କଷି ଦେଇକି ତା ଦେହରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମୁଁ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଦିଏନି, ମୋତେ ଭଲ ଲାଗେନି। ତ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକେଇକି ଭଲ କରି କଷିଦେବା। ଟିକେ ଟମାଟର ଦେଇଦେଲି। ଟମାଟର ଦେଲା ପରେ ଲୁଣ ଦେଲି। ଲୁଣ ଦେଲେ ଟମାଟରଟା ସଫ୍ଟ ହେଇଯାଏ। ତ ଟିକେ ଲୁଣ ଦେଇଦେଲି। ଲୁଣ ଦେଇକି ଟିକେ ଚିନି ଦେଇଦେବା ତରକାରୀଟା ବାଲାନ୍ସ ଆସିବାକୁ। ଦେଖିବେ, ଟିକେ ଚିନି ଦେବେ ତରକାରୀରେ ଟିକେ ବାଲାନ୍ସ ଆସିବ। ମିଟ୍ ମସଲା ପକାଇ ଦେଇ ଭଲ କରି କଷିଦେଲି। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଗଲା। ତ ଏଠି ଭଲ କଷିକି ଟିକେ କସ୍ତୁରୀ ମେଥି ଟିକେ ଦେଇଦେଲି। କସ୍ତୁରୀ ମେଥି ଦେଇକି ତାକୁ କଷିଦେଲି। କଷି ଦେଇକି ଯେଉଁ ରଖିଥିବି, ଯେଉଁ ସୋୟାବିନ୍ଟାକୁ ଭାଜିକି ରଖିଥିଲି, ତାକୁ ପକାଇ ଦେଇକି ଭଲ କରି ଗୋଳେଇ ଦେଲି। ଗୋଳେଇ ଗାଳିକି ଏଠି ଗୋଟେ ସିଝା ଆଳୁ ମୋର ଥିଲା ଦିନର, ମୁଁ ତାକୁ ଟିକେ ଦେଇଦେଲି। ଆଳୁ ପଇଲେ ମୋ ପୁଅ ଭଲ ପାଏ ନାହିଁ, ତ ଟିକେ ତା ବାବା ଖାଆନ୍ତି ବୋଲି ଟିକେ ଗୋଟାଏ ପକାଇଦେଲି। ତ ଏଠି ଭଲ କରି କଷି କଷି ତାକୁ ପାଣି ଦେଇଦେଲି। ପାଣି ଟିକେ ଉଷୁମ କରି ରଖିଥିଲି, ସେଇ ପାଣିକି ଦେଇଦେଲି। କେତେ ଶୀଘ୍ର ଏଇଟା ହେଇଯିବ ଦେଖିବେ। ମସଲା ବାଟିବା ଅପେକ୍ଷା କଷିକି କରନ୍ତୁ, ତା ତରକାରୀ ଟେଷ୍ଟ ଦେଖିବେ। ତ ଟିକେ ଚିନି ପକାଇ ତରକାରୀ ଯାହା ଧନିଆ ପତ୍ର, ଗରମ ମସଲା ଦେଇକି ତରକାରୀଟା ଓହ୍ଲାଇଦେବା। ଆପଣ ଏମିତି କରିକି ଦେଖନ୍ତୁ। ଆପଣ ଯେମିତି କରୁଛନ୍ତି ସେମିତି କରିକି ଦେଖନ୍ତୁ, ଏମିତି କରିକି ଦେଖନ୍ତୁ, ତା ଟେଷ୍ଟ ନିଜେ ଜାଣିପାରିବେ। ବାଏ ବାଏ, ନିଶ୍ଚିତ କରିବେ।